Hello friends, welcome to my Odia audio book YouTube channel. ତ ଆସନ୍ତୁ ଆଜି ଏକ ବୁକ୍ର ସମରୀ ଜାଣିବା, ଯାହାର ନାଁ ହେଉଛି How to Win Friends and Influence People. ହଁ, How to Win Friends and Influence People, ଅର୍ଥାତ୍ କେମିତି ନୂଆ ନୂଆ ଫ୍ରେଣ୍ଡସ୍ ବନେଇବା ଆଉ ଯେକୌଣସି ଅଜଣା ଲୋକଙ୍କୁ ବି ଆମେ ଇନଫ୍ଲୁଏନ୍ସ ବା ପ୍ରଭାବିତ କରିପାରିବା। ତ ଏଇ ବୁକ୍ର ଲେଖକ ହେଉଛନ୍ତି ଡେଲ୍ କାର୍ନେଜି। ଏଇ ବୁକ୍ 1936 ମସିହାରେ ପବ୍ଲିଶ ହେଇଥିଲା। ଏହାର 15 ମିଲିୟନରୁ ଅଧିକ ବୁକ୍ ବିକ୍ରି ହୋଇସାରିଛି। ଆଉ ଅନଅଫିସିଆଲି ଯଦି ଆମେ କାଉଣ୍ଟ କରିବା, ଏହା କେତେ ବି କପି ବିକ୍ରି ହେଇଛି ଆମେ କହିପାରିବା ନାହିଁ ବା ଗଣିପାରିବା ନାହିଁ। ଏଇ ବୁକ୍ରେ ଦିଆଯାଇଥିବା ଆଡ଼ଭାଇସ୍ ବହୁତ ସହଜ ଓ ସରଳ ଅଟେ, କିନ୍ତୁ ଏହା ସବୁବେଳେ ସମସ୍ତଙ୍କ ପାଇଁ ଇଫେକ୍ଟିଭ ହେଇ ଆସିଛି। ତ ବହିର ଆରମ୍ଭରେ ଲେଖକ କହୁଛନ୍ତି, କିଛି ସିମ୍ପଲ୍ ଗାଇଡ଼ଲାଇନ୍ ଆମକୁ ଫଲୋ କରିବାକୁ ପଡ଼ିବ, ଯେମିତିକି କାହା ସହ ଦେଖା କଲେ ଗୋଟିଏ ଛୋଟ ସ୍ମାଇଲ୍ ବା ସିମ୍ପଲ୍ ସ୍ମାଇଲ୍ କରିବେ ଏବଂ କୌଣସି ବ୍ୟକ୍ତି ସହିତ କଥା ହେବା ପୂର୍ବରୁ ତା'ର ନାମକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। କାରଣ ଗୋଟିଏ ବ୍ୟକ୍ତିର ନାମ ମନେ ରଖିବା ଦ୍ୱାରା ସେଇ ବ୍ୟକ୍ତି ଅଧିକ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କୁ ଅଧିକ ପ୍ରିୟ ହୋଇଥାନ୍ତି। ଏବଂ ସମସ୍ତଙ୍କ ସାମ୍ନାରେ ଗୋଟିଏ ସ୍ମାଇଲ୍ ଫେସ୍ ରଖିବା ଦ୍ୱାରା କିପରି ଆପଣ ସମସ୍ତଙ୍କ ଆଗରେ ଗୋଟିଏ ଇମ୍ପ୍ରେସିଭ୍ ଭଳି ଫିଲ୍ ହେଇପାରିଥାନ୍ତି, ତାହା ଏ ବୁକ୍ରେ ଜାଣିପାରିବେ। ଏବଂ ଥିଓଡର୍ ରୁଜଭେଲ୍ଟ କିପରି ନିଜ ଷ୍ଟାଫ୍ଙ୍କ ଭିତରେ ଅଧିକ ପପୁଲାର ଥିଲେ ଏବଂ ସବୁବେଳେ ଗମ୍ଭୀର ରହିବା ଦ୍ୱାରା କିପରି ଆବ୍ରାହମ ଲିଙ୍କନ ତାଙ୍କର ନୀତିଦିନିଆ ଜୀବନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାହା ମଧ୍ୟ ଜାଣିପାରିବା। ଯଦି ଆମେ କନଭରସେସନ୍ସ ଟପିକ୍ ଉପରେ ଆଲୋଚନା କରିବା, ତ ସମସ୍ତେ ପସନ୍ଦ କରୁଥିବା ଜିନିଷଟି କ'ଣ ଅଟେ? ଫ୍ରେଣ୍ଡସ୍, ଯଦି ଆପଣ ନିଜର ଗୁଡ୍ ଇମ୍ପ୍ରେସନ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାସ୍ ଗୋଟିଏ ଛୋଟ ସିମ୍ପଲ୍ ସ୍ମାଇଲ୍ କରନ୍ତୁ। ଯାହାକୁ ଦେଖିଲେ ଗୋଟିଏ ଛୋଟ ସିମ୍ପଲ୍ ସ୍ମାଇଲ୍ କରନ୍ତୁ। କାରଣ ଆମର ୱାର୍ଡ଼ସ୍ ଅପେକ୍ଷା ଆମର ଆକ୍ସନ୍ ଅନ୍ୟକୁ ପ୍ରଭାବିତ କରାଇଥାଏ କି ଆମେ ତାଙ୍କ ବିଷୟରେ କ'ଣ ଭାବୁଛେ। ସେଥିପାଇଁ ଆପଣ ଯେତେବେଳେ କେହି ବି ନୂଆ ବ୍ୟକ୍ତିଙ୍କ ସହିତ ମିଶୁଥାନ୍ତି, ତ ତାଙ୍କୁ ବାସ୍ ଗୋଟିଏ ଛୋଟ ସ୍ମାଇଲ୍ କରନ୍ତୁ ଏବଂ ତାଙ୍କୁ ଅନୁଭବ କରନ୍ତୁ କି ହଁ, କି ଆମେ ତାଙ୍କୁ ଦେଖା କରି ବହୁତ ଖୁସି ଅନୁଭବ କରୁ ବା ମୁଁ ବହୁତ ଖୁସି ଅନୁଭବ କରୁଛି ଆପଣଙ୍କ ସହିତ କଥା ହେଇ। ଆପଣ ବି ଦେଖିଥିବେ ଯେ କି ସବୁବେଳେ ଆମେ ସେଇ ବ୍ୟକ୍ତିଙ୍କ ପ୍ରତି ଅଧିକ ଆଟ୍ରାକ୍ଟ ହୋଇଯାଉ କି ଯେଉଁ ବ୍ୟକ୍ତିମାନେ ଆମକୁ ଦେଖି ସ୍ମାଇଲ୍ କରିଥାନ୍ତି। ତାଙ୍କର ସ୍ମାଇଲ୍କୁ ଦେଖି ଆମେ ଆମ ନିଜ ଭିତରେ ତାଙ୍କ ପ୍ରତି ଆକର୍ଷିତ ହୋଇଯାଉ, ଆମେ ପସନ୍ଦ କରିବାକୁ ଲାଗିଥାଉ। ଯେମିତି ଗୋଟିଏ ଛୋଟ ପିଲା ସ୍ମାଇଲ୍ କରୁଥିବା ଦେଖିଲେ ଇମିଡ଼ିଏଟଲି ଆମ ଭିତରେ ମଧ୍ୟ ଗୋଟେ ବହୁତ ଖୁସିର ଅନୁଭବ ସୃଷ୍ଟି ହୋଇଥାଏ, ଠିକ୍ ସେମିତି ଆମେ ଯଦି ବି ଅନ୍ୟକୁ ଦେଖି ଗୋଟିଏ ଛୋଟ ସ୍ମାଇଲ୍ଟେ ଦେବା, ତ ତାଙ୍କ ଭିତରେ ମଧ୍ୟ ଗୋଟିଏ ଖୁସିର ଅନୁଭବ ସୃଷ୍ଟି ହେବ ଆଉ ସେ ଆପଣଙ୍କୁ ଦେଖି ବହୁତ ଖୁସି ହେବେ। ତେଣୁ ଆପଣ ଯଦି ନିଜକୁ ଇନଷ୍ଟାଣ୍ଟଲି ଲାଇକେବଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଜିନିଷ କି ଅନ୍ୟକୁ ଦେଖାନ୍ତୁ ବା ଅନୁଭବ କରନ୍ତୁ କି ଆପଣ ତାଙ୍କ ସହ ରହି ବହୁତ ଖୁସି ଅନୁଭବ କରୁଛନ୍ତି। ହଁ, ଆପଣ ତାଙ୍କ ସହ ରହି ବହୁତ ଖୁସି ଅନୁଭବ କରୁଛନ୍ତି। ସାଇକୋଲୋଜି ଅନୁସାରେ କି ଗୋଟିଏ ପଜିଟିଭ୍ ଫିଲିଂ ଆଉ ସ୍ମାଇଲ୍ ମଧ୍ୟରେ ଗୋଟିଏ କନେକ୍ସନ୍ ଅଛି। ଯଦି ଜଣେ କାହାକୁ ଦେଖି ସ୍ମାଇଲ୍ କରେ, ତ ତା ଅନ୍ୟ ମନ ଭିତରେ ଗୋଟିଏ ଖୁସିର ଅନୁଭବ ସୃଷ୍ଟି ହୁଏ ବା ସେ ନିଜକୁ ପଜିଟିଭ୍ ଫିଲିଂ ସୃଷ୍ଟି ହୁଏ। ଫଳରେ ସିଏ ବି ମଧ୍ୟ ଖୁସି ହୋଇଯାଇଥାଏ ବା ସ୍ମାଇଲ୍ କରିଥାଏ। ଆଉ ଏହି ହସିବା ଦ୍ୱାରା ଆମ ଭିତରେ ମଧ୍ୟ ଗୋଟିଏ ପଜିଟିଭ୍ ଫିଲିଂ ସୃଷ୍ଟି ହୋଇଥାଏ। ତେଣୁ କେବଳ ହସିବା ଦ୍ୱାରା ନା କି କେବଳ ଅନ୍ୟ ଲୋକ ହସିଥାନ୍ତି ତା ଏବଂ ଆମ ଭିତରେ ମଧ୍ୟ ଗୋଟିଏ ପଜିଟିଭ୍ ଫିଲିଂ ସୃଷ୍ଟି ହୁଏ ଆଉ ଆମେ ବି ମଧ୍ୟ ଆହୁରି ଖୁସି ହେଇଯାଇଥାଉ। ତେଣୁ ସେଥିପାଇଁ ଫ୍ରେଣ୍ଡସ୍, ଯଦିଓ ସ୍ମାଇଲ୍ର କିଛି ମୂଲ୍ୟ ନାହିଁ, କିନ୍ତୁ ଏହା ସବୁ ଲୋକଙ୍କ ଭିତରେ ବହୁତ ଖୁସି ଆଣିଦେଇଥାଏ। ହଁ, ସବୁ ଲୋକଙ୍କ ଭିତରେ ବହୁତ ଖୁସି ଆଣିଦେଇଥାଏ। ବାସ୍ ଫ୍ରେଣ୍ଡସ୍, ଆପଣ ଯଦି ଚାହାନ୍ତି କି ଅନ୍ୟମାନେ ଆପଣଙ୍କୁ ଲାଇକ୍ କରନ୍ତୁ ବା ପସନ୍ଦ କରନ୍ତୁ, ତାହେଲେ ଅନ୍ୟକୁ କ୍ରିଟିସାଇଜ୍ ବା ଅନ୍ୟର ସମାଲୋଚନା କରିବା ବନ୍ଦ କରନ୍ତୁ। କାରଣ ଏ କ୍ରିଟିସାଇଜ୍ କରିବା, ତାଙ୍କର ବା ଭୁଲକୁ ବାଛିବା ଦ୍ୱାରା ବି ମଧ୍ୟ ତାଙ୍କର ସେଇ ବିହେଭିଅରରେ ପରିବର୍ତ୍ତନ ଆସେ ନାହିଁ, ବରଂ ତାଙ୍କର ଆପଣଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହୁଏ। କାରଣ ଲୋକମାନେ ରିଜନ୍ ପାଇଁ ନୁହଁ, ଇମୋସନ୍ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଯେତେବେଳେ ଆପଣ କ୍ରିଟିସାଇଜ୍ କରନ୍ତି, ସେଇ ବ୍ୟକ୍ତି ଏହା ବୁଝିବା ପାଇଁ ଚେଷ୍ଟା କରେ ନାହିଁ କି ଆପଣ କ'ଣ ପ୍ରକୃତରେ କହୁଛନ୍ତି ବା କ'ଣ ପାଇଁ କହୁଛନ୍ତି, ବରଂ ଏହା ସେ ଅନୁଭବ କରେ କି କେହି ଜଣେ ତାଙ୍କ ଉପରେ ଆଟାକ୍ କରିଦେଲା। ତେଣୁ ଫ୍ରେଣ୍ଡସ୍, ଅନ୍ୟକୁ କ୍ରିଟିସାଇଜ୍ କରିବା ଦ୍ୱାରା ହୁଏତ ଆମେ ଆମର ରାଗକୁ କିଛି ସମୟ ପାଇଁ ଶାନ୍ତ କରିପାରିବା, କିନ୍ତୁ ଲଙ୍ଗ୍ ଟର୍ମରେ ଦେଖିବାକୁ ଗଲେ ଏଇ କ୍ରିଟିସାଇଜ୍ କରିବା ଦ୍ୱାରା ଆମେ ଲୋକଙ୍କ ପ୍ରତି କମ୍ ଆକର୍ଷିତ ହୋଇପାରୁ ବା ଲୋକମାନେ ଆମକୁ କମ୍ ପସନ୍ଦ କରିବା ପାଇଁ ଲାଗିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଦେଖିଥିବେ କି ସବୁ ସକ୍ସେସଫୁଲ୍ ପର୍ସନ୍ କେବେ କାହାକୁ ଓପନଲି କ୍ରିଟିସାଇଜ୍ କରିନଥାନ୍ତି। ହଁ, କେବେ କାହାକୁ ଓପନଲି କ୍ରିଟିସାଇଜ୍ କରିନଥାନ୍ତି। ଏଇ ବୁକ୍ରେ ଲେଖକ ଆହୁରି ମଧ୍ୟ ଲେଖିଛନ୍ତି କି ଡକ୍ଟର ଆବ୍ରାହମ ଲିଙ୍କନ୍ସ କି ସେ ଅନ୍ୟକୁ ପବ୍ଲିକାଲି କ୍ରିଟିସାଇଜ୍ କରିବା ଦ୍ୱାରା ଲୋକମାନେ ତାଙ୍କୁ ପସନ୍ଦ କରିବାକୁ ଲାଗିଲେନି, ଲୋକମାନେ ତାଙ୍କଠୁ ଦୂରେଇ ଗଲେ। ତ ସେଇ ଦିନଠାରୁ ବା ସେଇ ମୋମେଣ୍ଟ ଠାରୁ ସେ ଅନ୍ୟକୁ ବା ପବ୍ଲିକାଲି କ୍ରିଟିସାଇଜ୍ କରନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଲୋକ ଆମକୁ ଭଲ ପାଆନ୍ତୁ ବା ପସନ୍ଦ କରନ୍ତୁ, ତାହେଲେ କେବେ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ, ବରଂ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ତାଙ୍କ ଭିତରେ କ'ଣ ଚାଲିଛି। ତେଣୁ ବାସ୍ ନିଜ ଭିତରେ ଗୋଟିଏ ଏମିତି ରୁଲ୍ ବନେଇ ଦିଅନ୍ତୁ କି କେବେ ଆପଣ କାହାକୁ ଓପନଲି କ୍ରିଟିସାଇଜ୍ କରିବେ ନାହିଁ। ହଁ, କେବେ କାହାକୁ ଆପଣ ଓପନଲି କ୍ରିଟିସାଇଜ୍ କରିବେ ନାହିଁ। ତାପରେ ଲେଖକ କହୁଛନ୍ତି କି ସବୁବେଳେ ଅନ୍ୟର ପ୍ରଶଂସା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି କେହି ଜଣେ ଆପଣଙ୍କୁ ବାସ୍ତବରେ ସାହାଯ୍ୟ କରୁ, ତାହେଲେ ତାକୁ ଆପଣ କେମିତି ମନେଇ ପାରିବେ? ସେଥିପାଇଁ ଆପଣ ଏକ ସିମ୍ପଲ୍ ରିୱାର୍ଡ଼ର ସହିତ ଅନ୍ୟକୁ ମୋଟିଭେଟ୍ କରନ୍ତୁ ଏବଂ ନିଜର ସିନସିୟର ଏପ୍ରିସିଏସନ୍ ଦେଖାନ୍ତୁ। ଆଉ ଏମିତି କରିବା ଦ୍ୱାରା ଲୋକ ଆପଣଙ୍କ କଥାକୁ ମାନିବେ ବା ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଲୋକଙ୍କୁ ଓପନଲି ଆପ୍ରିସିଏଟ୍ କରନ୍ତୁ। ଦେଖିବେ ଆପଣଙ୍କର ଏଇଭଳି କରିବା ଦ୍ୱାରା କିପରି ଲୋକମାନେ ଆପଣଙ୍କ ଫେଭରରେ ଛିଡ଼ା ହେଉଛନ୍ତି। ଜାଣିଛନ୍ତି କି ହ୍ୟୁମାନ୍ ବିହେଭିଅରର ଷ୍ଟ୍ରଙ୍ଗେଷ୍ଟ ଡିଜାୟାର ହେଉଛି କି ପ୍ରତ୍ୟେକ ଲୋକ ଅନ୍ୟ ଦ୍ୱାରା କରାଯାଇଥିବା ପ୍ରଶଂସାକୁ ଭଲ ପାଏ, କି ଲୋକମାନେ ତାଙ୍କର ପ୍ରଶଂସା କରନ୍ତୁ, ଲୋକମାନେ ତାଙ୍କୁ ପ୍ରେଜ୍ କରନ୍ତୁ, ଆପ୍ରିସିଏସନ୍ କରନ୍ତୁ। ଆଉ ଏଇ ପ୍ରେଜ୍ ବା ଆପ୍ରିସିଏସନ୍ ନା କି କେବଳ ଲୋକକୁ ମୋଟିଭେଟ୍ କରିଥାଏ, ବରଂ ବଡ଼ ବଡ଼ କାମ କରିବା, ଯେମିତିକି ମାଉଣ୍ଟେନ୍ ଚଢ଼ିବା, ନୋବେଲ ଲେଖିବା, ମିଲିୟନ ଡଲାର କମାଇବା ଆଦି କାମରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି କି ଲୋକମାନେ ଆପଣଙ୍କ ଫେଭରରେ ରୁହନ୍ତି, ଆପଣଙ୍କୁ ପସନ୍ଦ କରନ୍ତି, ତାହେଲେ ଆପଣ ଅନ୍ୟକୁ କ୍ରିଟିସାଇଜ୍ କରନ୍ତୁ ନାହିଁ, ବରଂ ତାଙ୍କର ଏପ୍ରିସିଏସନ୍ କରନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ ଏବଂ ନିଜକୁ ସବୁବେଳେ ଏମିତି ଏକ ବ୍ୟକ୍ତି ବନାନ୍ତୁ କି ଯାହା ସହିତ ଲୋକମାନେ ସବୁବେଳେ କାମ କରିବା ପାଇଁ ଭଲ ପାଇବେ। ସେଥିପାଇଁ ସବୁବେଳେ ମଝିରେ ମଝିରେ ଅନ୍ୟକୁ thank you, I am sorry ଆଦି ଶବ୍ଦର ବ୍ୟବହାର କରନ୍ତୁ। କିନ୍ତୁ ଏଇସବୁ କରିବା ଭିତରେ ବାସ୍ ଗୋଟିଏ ଜିନିଷ ମନେ ରଖନ୍ତୁ କି ଆପଣ କରୁଥିବା ପ୍ରଶଂସା ବା ପ୍ରେଜ୍ ଏହା ଜେନୁଇନ୍ ହେବା ଦରକାର, କାରଣ ନହେଲେ ଲୋକମାନଙ୍କ ଉପରେ ଆପଣଙ୍କ ଉପରେ ଭରସା ତୁଟିଯିବ ଆଉ ସେମାନେ ଭାବିବେ କି ଆପଣ ଏମିତି ଫେକ୍ ପ୍ରେଜ୍ କରି ତାଙ୍କଠାରୁ କାମ ହାସଲ କରୁଛନ୍ତି। ତେଣୁ ବାସ୍ ଆପଣ ଗୋଟିଏ ରାଇଟ୍ ମାଇଣ୍ଡେଡ଼ ପର୍ସନ୍ ହେଇଯାଆନ୍ତୁ ଏବଂ ଆପଣଙ୍କ ନିଜର କାମ ପ୍ରତି ଅନେଷ୍ଟି ହୁଅନ୍ତୁ ଏବଂ ଅନ୍ୟକୁ ଭଲ ପାଆନ୍ତୁ, ଅନ୍ୟ ପ୍ରତି ରେସପେକ୍ଟ ବା ବ୍ୟବହାର ଦେଖାନ୍ତୁ ଏବଂ ତାଙ୍କୁ ସିନସିୟର ଏପ୍ରିସିଏସନ୍ ଦେଖାନ୍ତୁ। ଯେଉଁ ପ୍ରେଜ୍ ବା ଆପ୍ରିସିଏସନ୍ ଜେନୁଇନ୍ ହେବା ଦରକାର। ଦେଖିବେ ନିଶ୍ଚିତ ରୂପେ ଲୋକ ଆପଣଙ୍କୁ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କାମ କରିବାକୁ ମଧ୍ୟ ଭଲ ପାଇବେ। ତୃତୀୟ ପଏଣ୍ଟରେ ଲେଖକ କହୁଛନ୍ତି କି ଆମକୁ ଗୋଟିଏ ଗୁଡ୍ ଲିସନର୍ ବନିବାକୁ ପଡ଼ିବ ବା ଅନ୍ୟର କଥାକୁ ଶୁଣିବାକୁ ପଡ଼ିବ, କାରଣ ସବୁ ମଣିଷ ନ୍ୟାଚୁରାଲି ନିଜ ଉପରେ ଇଣ୍ଟରେଷ୍ଟ ରଖିଥାନ୍ତି କି ଯଦି କେହି ଆମ ବିଷୟରେ ବା କଥାକୁ ଶୁଣେ ବା ଆମ କଥାକୁ ବୁଝିବାକୁ ଚେଷ୍ଟା କରେ ବା ଆମ ବିଷୟରେ ଜାଣିବାକୁ ଚେଷ୍ଟା କରେ, ତ ଆମ ନିଜ ଭିତରେ ଗୋଟେ ଖୁସି ସୃଷ୍ଟି ହୋଇଯାଇଥାଏ ବା ଆମେ ସେଇ ଲୋକ ପ୍ରତି ଅଧିକ ଆକର୍ଷିତ ହୋଇଯାଇଥାଉ। ଠିକ୍ ସେମିତି ଆମେ ଯଦି ଅନ୍ୟର କଥାକୁ ଶୁଣିବା, ବୁଝିବା, ତାହେଲେ ସେଇ ବ୍ୟକ୍ତି ଅଟୋମେଟିକାଲି ଆମକୁ ପସନ୍ଦ କରିବାକୁ ଲାଗିଥାଏ। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଅନ୍ୟ କାହା ସହିତ କଥା ହେଉଛନ୍ତି, ବାସ୍ ନିଜ ବିଷୟରେ ବହୁତ କିଛି କହିବା ଅପେକ୍ଷା ଅନ୍ୟ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ପଚାରନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ ଏବଂ ତାଙ୍କୁ ଅନୁଭବ କରାନ୍ତୁ କି ଆପଣ ତାଙ୍କ କଥା ଶୁଣିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବଂ ଯେତେବେଳେ ଆପଣ ଅନ୍ୟ କାହା ସହ କଥା ହେଉଛନ୍ତି, ତ ସେହି ସମୟରେ ବାସ୍ ତାଙ୍କର କଥାକୁ ଶୁଣନ୍ତୁ, ଅନ୍ୟ କୁଆଡ଼େ ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ ଏବଂ ନିଜକୁ ଇଣ୍ଟରପ୍ଟ କରନ୍ତୁ ନାହିଁ ବା ସେ କହୁଥିବା ସମୟରେ ତାଙ୍କୁ କଥାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯଦି ଆପଣ କେବଳ ନିଜ ବିଷୟରେ କଥା ହୁଅନ୍ତି ବା ନିଜ ବିଷୟରେ ଆଲୋଚନା କରନ୍ତି, ତାହେଲେ ସେମାନେ ଇଣ୍ଡିକେଟ୍ କରିଥାଏ କି ଆପଣ ସେଲ୍ଫ ଇଣ୍ଟରେଷ୍ଟେଡ଼। ଆଉ ଏହିପରି କରିବା ଦ୍ୱାରା ବା ଆପଣ ଅନ୍ୟ ଅନଲାଇକେବଲ୍ ହୁଅନ୍ତି ବା ଆପଣ ଲୋକମାନେ କମ୍ ପସନ୍ଦ କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଅଧିକ ଲାଇକେବଲ୍ ବନିବା ପାଇଁ ବାସ୍ ଗୋଟିଏ ଭଲ ଗୁଡ୍ ଲିସନର୍ ହୁଅନ୍ତୁ ଏବଂ ଅନ୍ୟକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଅନ୍ୟର କଥାକୁ ଧ୍ୟାନର ସହିତ ଶୁଣନ୍ତୁ ଏବଂ ତାଙ୍କୁ କହିବା ପାଇଁ ଉତ୍ସାହିତ କରନ୍ତୁ। ଆଉ କଥା ହେବା ସମୟରେ ତାଙ୍କୁ ଏପ୍ରିସିଏଟ୍ କରନ୍ତୁ ବା ତାଙ୍କୁ ଅନୁଭବ କରନ୍ତୁ କି ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତାଙ୍କ କଥାରେ ଆପଣ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବଂ ସେଇ ଟପିକ୍ ବା ସେଇ ବିଷୟ ଉପରେ ଅଧିକ ଆଲୋଚନା କରନ୍ତୁ ଯେଉଁ ଟପିକ୍ ପ୍ରତି ସେ ଅଧିକ ଇଣ୍ଟରେଷ୍ଟେଡ଼ ବା ଅଧିକ ପସନ୍ଦ କରନ୍ତି। ସେ ହୁଏତ କେଉଁ ବୁକ୍ ହେଇପାରେ ବା ଜବ୍ ହେଇପାରେ ବା ନଲେଜ୍ ହେଇପାରେ, ସେଇ ଉପରେ ଆଲୋଚନା କରନ୍ତୁ ଯାହାକୁ ସେ ଅଧିକ ପସନ୍ଦ କରନ୍ତି। ଜାଣିଛନ୍ତି, ଏଇ ବୁକ୍ରେ ଲେଖକ ଆହୁରି ମଧ୍ୟ କହୁଛନ୍ତି କି କ୍ୟୁଡ୍ ରସଭେଲ୍ଟ ଯେବେ ବି କୌଣସି ନୂଆ ଲୋକଙ୍କ ସହ ମିଳୁଥିଲେ, ତ ସେଇ ମିଟିଂ ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର କରି ଯାଉଥିଲେ କି ଯେମିତି ସେ ପର୍ସନ୍ ସବୁ କେଉଁ କେଉଁ ଜିନିଷ ଉପରେ ଅଧିକ ପସନ୍ଦ କରେ ତାପରେ ପଢ଼ୁଥିଲେ। ଏବଂ ସେ ବୁଝି ଯାଉଥିଲେ କି କୌଣସି ବ୍ୟକ୍ତି ସହିତ ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ତାଙ୍କର ସେଇ ଜିନିଷ ଉପରେ କଥା ହେବାକୁ ହେବ କି ଯାହାକୁ ସେ ସେଇ ବ୍ୟକ୍ତି ଅଧିକ ପସନ୍ଦ କରନ୍ତି। ଏବଂ ଆହୁରି ମଧ୍ୟ ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହୁଛନ୍ତି କି ଯେତେବେଳେ ଆପଣ କୌଣସି ବ୍ୟକ୍ତି ସହିତ କଥା ହେଉଛନ୍ତି, ଆପଣ କେବଳ ସେଇ ବ୍ୟକ୍ତିଙ୍କ ଉପରେ କଥା ହୁଅନ୍ତୁ, ଦେଖିବେ ସେଇ ବ୍ୟକ୍ତି ଆପଣଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବ। କାରଣ ପ୍ରତ୍ୟେକ ବ୍ୟକ୍ତି ନିଜ ବିଷୟରେ କଥା ହେବା ପାଇଁ ଭଲ ପାଇଥାଏ ବା ନିଜକୁ ସବୁବେଳେ ସେ ଭ୍ୟାଲୁ ବା ଇଣ୍ଟରେଷ୍ଟେଡ଼ ଭାବିଥାଏ। ଆଉ ଆପଣ ଯଦି ତାକୁ କନଫର୍ମ କରନ୍ତି କି ହଁ, ଆପଣ ସତରେ ଭ୍ୟାଲୁ ବା ଇଣ୍ଟରେଷ୍ଟେଡ଼, ଏବଂ ସେ ଆପଣଙ୍କ ସହିତ ଦେଖିବ ଘଣ୍ଟା ଘଣ୍ଟା ଧରି କଥା ହେବ। ତେଣୁ ଫ୍ରେଣ୍ଡସ୍, ଯେବେ ବି କୌଣସି ନୂଆ ବ୍ୟକ୍ତିଙ୍କ ସହ ମିଶନ୍ତି, ତାହେଲେ ଆପଣ ତାଙ୍କ ଭିତରେ କିଛି ପ୍ରଶଂସା କରିବା ଭଳି ଜିନିଷ ଖୋଜନ୍ତୁ ଏବଂ ତାଙ୍କ ସହ ସେଇ ବିଷୟରେ ଡିସ୍କସ୍ କରନ୍ତୁ। ବାସ୍, ସରଳ ଉପାୟରେ ଲେଖକ କହୁଛନ୍ତି କି ନିଜ ଭିତରେ ଅନ୍ୟକୁ ପ୍ରଶଂସା କରିବାର ଗୋଟେ ମାଇଣ୍ଡ ସେଟ୍ ବା ଗୋଲ୍ଡେନ୍ ରୁଲ୍ ବନାଇ ଦିଅନ୍ତୁ। ଚତୁର୍ଥ ପଏଣ୍ଟରେ ଲେଖକ କହୁଛନ୍ତି କି ଅନ୍ୟକୁ ଆମେ ସେଇଭଳି ଟ୍ରିଟ୍ କରିବା ଯେମିତି ଆମେ ଅନ୍ୟଠୁ ଚାହୁଁଛେ। କାରଣ ଆମେ ସେଇ ଲୋକଙ୍କୁ ଅଧିକ ପସନ୍ଦ କରିଥାଉ ଯିଏ ଆମକୁ ଏପ୍ରିସିଏଟ୍ କରିଥାନ୍ତି ବା ଆମର ଫେଭରାଇଟ୍ ଜିନିଷକୁ ମନେ ରଖିଥାନ୍ତି। ଯଦି ଗୋଟେ ଏକ୍ଜାମ୍ପଲ୍ କହିବା, ଯେମିତି ଗୋଟିଏ କୁକୁର ତା'ର ମାଲିକକୁ କିଛି ସମୟ ଭିତରେ ଖୁସି କରାଇଥାଏ, କାରଣ କୁକୁର ମାଲିକକୁ ତା'ର ଅନକଣ୍ଡିସନାଲ୍ ଲଭ୍ କରିଥାଏ ଏବଂ ସବୁବେଳେ ମାଲିକ ପ୍ରତି ଇଣ୍ଟରେଷ୍ଟେଡ଼ ଅଛି ବୋଲି ତାକୁ ଫିଲ୍ କରାଇଥାଏ। ଆଉ ଯେତେବେଳେ ମାଲିକ ତା କୁକୁରକୁ ଦେଖେ, ସେ ମଧ୍ୟ ଆପେ ଆପେ ଖୁସି ହେଇଯାଇଥାଏ। ତେଣୁ ଯଦି ଆପଣ ଅନ୍ୟକୁ ଜିତିବା ପାଇଁ ଚାହୁଁଛନ୍ତି, ତ ଆପଣ ଏନ୍ଥୁସିଆଷ୍ଟିକାଲି ଏପ୍ରିସିଏସନ୍ କରନ୍ତୁ ଏବଂ ତାଙ୍କୁ ଦେଖାନ୍ତୁ ବା ଫିଲ୍ କରାନ୍ତୁ କି ଆପଣ ତାଙ୍କର କଥାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏଇ ବୁକ୍ରେ ଆହୁରି ମଧ୍ୟ ଲେଖକ କହୁଛନ୍ତି କି କୌଣସି ବ୍ୟକ୍ତିଙ୍କ ସହ କଥା ହେବା ସମୟରେ ତାଙ୍କ ନାମକୁ ବାରମ୍ବାର ବ୍ୟବହାର କରନ୍ତୁ, କାରଣ ସମସ୍ତେ ନିଜ ନାମକୁ ଶୁଣିବା ପାଇଁ ଭଲ ପାଆନ୍ତି, ପସନ୍ଦ କରିଥାନ୍ତି। ତେଣୁ ଯେବେ ବି କେହି ନୂଆ ଲୋକଙ୍କ ସହ ମିଶ, ତ ତାଙ୍କ ନାମକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କଥା ହେବା ସମୟରେ ତାଙ୍କ ନାମକୁ ବାରମ୍ବାର ବ୍ୟବହାର କରନ୍ତୁ। ଦେଖିବେ ସେଇ ବ୍ୟକ୍ତି ଇନଷ୍ଟାଣ୍ଟଲି ଆପଣଙ୍କୁ ଲାଇକ୍ କରିବାକୁ ଲାଗିଯିବ। ଜାଣିଛନ୍ତି କ୍ୟୁଡ୍ ରସଭେଲ୍ଟ କାହିଁକି ଏତେ ତାଙ୍କ ଷ୍ଟାମ୍ପଙ୍କ ଭିତରେ ଫେମସ୍ ଥିଲେ ବା ପପୁଲାର ଥିଲେ? କାରଣ ସେ ଅନ୍ୟକୁ ତାଙ୍କର ନାମ ଅନୁସାରେ ଗ୍ରିଟିଂ କରିବାର ହ୍ୟାବିଟ୍ ବନେଇ ଦେଇଥିଲେ। ଯେବେ ବି ତାଙ୍କର ଷ୍ଟାଫ୍ଙ୍କ ସହିତ ମିଳୁଥିଲେ, ତ ତାଙ୍କୁ ସବୁବେଳେ ନାଁ ସହିତ ଗ୍ରିଟ୍ କରୁଥିଲେ ଏବଂ ତାଙ୍କ ସହିତ କଥା ହେବା ସମୟରେ କେବଳ ସେ ସେମାନଙ୍କ ବିଷୟରେ ହିଁ କଥା ହେଉଥିଲେ। ତେଣୁ ବାସ୍, ଲେଖକ ସରଳ ଭାଷାରେ କହୁଛନ୍ତି କି ଯଦି ଆପଣ ଅନ୍ୟକୁ ଏପ୍ରିସିଏସନ୍ ଦେଖାଇବେ କି ତା'ର ପ୍ରତିବଦଳରେ ଆପଣଙ୍କୁ ମଧ୍ୟ ଅଧିକ ଏପ୍ରିସିଏସନ୍ ମିଳିବ। ତେଣୁ ଫ୍ରେଣ୍ଡସ୍, ଅନ୍ୟକୁ ଦେଖି ସ୍ମାଇଲ୍ କରନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ ଏବଂ ଯେତେବେଳେ କାହା ସହ କଥା ହେଉଛନ୍ତି ତା'ର କଥାକୁ ଶୁଣନ୍ତୁ ଏବଂ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ କାହାରିକୁ ଓପନଲି କ୍ରିଟିସାଇଜ୍ କରନ୍ତୁ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା How to Win Friends and Influence the People। ତ ଏଇଭଳି ନୂଆ ନୂଆ ଅଡ଼ିଓ ବୁକ୍ର ସମରୀ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.